ଲଦାଖ ସରପ୍ରାଇଜ ଭିଜିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ନାଁ ନ ନେଇ ଚୀନ ଉପରେ ବର୍ଷିଲେ ମୋଦି। କହିଲେ, ବିସ୍ତାରବାଦୀ ନୀତି ଧରିଥିବା ଦେଶ ବିଶ୍ୱ ପାଇଁ ବିପଦ। ତେବେ ଆର୍ମି ହସ୍ପିଟାଲରେ ଭେଟିଲେ ଆହତ ଯବାନଙ୍କୁ। ଦିଲ୍ଲୀ ଏନସିଆର ଓ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.5। ରାଜସ୍ଥାନର ଅଲୱରରେ ଭୂକମ୍ପର କେନ୍ଦ୍ରସ୍ଥଳ। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ଗତ 7 ଦିନରେ ହେଲାଣି 4 ଝଟକା। କାନପୁରରେ ଚାଞ୍ଚଲ୍ୟ। ଅପରାଧୀର ଗୁଳିରେ 8 ପୋଲିସ କର୍ମଚାରୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେକୁ ଗିରଫ ପାଇଁ ଯାଇଥିଲା ପୋଲିସ। ଏନକାଉଣ୍ଟରରେ 3 ଅପରାଧୀଙ୍କ ମୃତ୍ୟୁ। ଏସଟିଏଫ୍ର ଖୋଳତାଡ଼। ଭାରତ ଆଣିବ କରୋନା ଭ୍ୟାକ୍ସିନ୍। ଅଗଷ୍ଟ 15 ସୁଦ୍ଧା ଆସିପାରେ ଭୂତାଣୁର ସଞ୍ଜୀବନୀ। ଜୁଲାଇ 7ରୁ ମାନବ ଶରୀରରେ ପରୀକ୍ଷଣ ପାଇଁ ବାୟୋଟେକ୍ କମ୍ପାନୀକୁ ଆଇସିଏମ୍ଆର୍ର ଅନୁମତି। ସରିଗଲା ମାୟା, ଚାଲିଗଲେ ମାଷ୍ଟରଜୀ। 71 ବର୍ଷ ବୟସରେ ଆଖି ବୁଜିଲେ ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନ। ମାଧୁରୀଙ୍କଠାରୁ ଆରମ୍ଭ କରି କିଙ୍ଗ ଖାନ ଠୁମକାରେ ଝୁମିଥିଲେ ସମସ୍ତେ। ପାଇଥିଲେ 8 8 ଥର ଫିଲ୍ମଫେୟାର ଆୱାର୍ଡ। ଦୀର୍ଘ ଦିନର ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏଣିକି ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଇବେ ତୃତୀୟ ଲିଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରିଲେ ମୋହର। ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ କରାଯାଇଥିଲା ସାମିଲ। ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ। ଶ୍ରୀଜୀଉଙ୍କୁ ଅର୍ପଣ ସହ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀଙ୍କ ଉଦ୍ଦେଶ୍ୟରେ ହାଣ୍ଡି ଭାଙ୍ଗି ଢଳାଗଲା ପଣାହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ।